ଦେଖ, ତମକୁ କିଛି ରୋମାନ୍ ସଂଖ୍ୟା ମୁଁ ଦେଇଛି, ତମେ ତାକୁ ସଂଖ୍ୟା ଲେଖିଛି, ରୋମାନ୍ ସଂଖ୍ୟା ଲେଖିବ, ହେଲା?
ସାର୍।
ଦେଖିବା, ଶୁଭମ କଲୁ। 40 କେନ୍ତା ହବ? 40 ଲେଖି ଆସିବନି? ତୋରି ଦେଖିଆ ଦେ, କଣ OAV ପିଲା।
ସାର୍।
ରୋମାନ୍ ସଂଖ୍ୟାରେ ଚାରିଟା ଏକ୍ସ ଲେଖାଯିବନି, ଚାରିଟା ସଂଖ୍ୟା କିଛି ୟୁଜ୍ କରିବାନି। ଦେଖୁନ, ଭି ଲେଖିଲା ବେଳେ ଟ୍ରିପଲ ଭି ଟ୍ରିପଲ I, ଅଷ୍ଟମ ଶ୍ରେଣୀ। ନବମକୁ ଭି ଚାରିଟା I ଲେଖୁଥିଲେ?
ନାଇଁ।
ଲେଖୁଥିଲେ କି?
ନାଇଁ।
ନାଇଁ, ଚାରିଟା ସଂଖ୍ୟା ୟୁଜ୍ କରାଯିବ ନାହିଁ। ତାହେଲେ ଆମେ ଏଇଟା କଣ ଲେଖିବା? ଚାରି, ଆମେ ଜାଣିଛେ 50ଟା କେତେ ଜାଣିଛେ?
ସାର୍, ଏଲ୍।
ଏଲ୍ 50 ନାଇଁ କି? 10।
10 ଏକ୍ସ।
ଏକ୍ସ। ଯଦି 50ରୁ 10 କଟି ଯାଉଛି, ଦେଖୁନ ଲେଖା ହଉଛି ନବମ।
ସାର୍।
ନବମ ଲେଖିଲା ବେଳେ I X, ଗୋଟେ କାଟି ଦଉଛି କି ନାଇଁ?
ସାର୍।
9କୁ ଯଦି 19 ଲେଖିଲା ବେଳେ ଏକ୍ସ I X ବୋଲେ ଏକ କଟି ଯାଉଛି। ହେଇତି ଏଠି କେତେ ହବ ନା ଏଟା ହବ ହଁ, କେତେ ହବ?
ଏଲ୍ ମାନବ ସାର୍।
X L.
Sir.
L 50, ସେଥିରୁ ୟା ଏଲ୍ ପୂର୍ବରୁ ଯଦି ଲେଖିବା, ଏଟା କମିଯିବ ତାଠୁ। ବୁଝିପାରିଲେନି ତ? ଏଲ୍ କମିଗଲେ କେତେ ହଉଛି? 40 ହେଲା କି ନାହିଁ? ଯଦି ମୁଁ ଲେଖିବି 60?
L X.
L X. ବୁଝିପାରିଲେନି ତ? ଏପଟେ ଲେଖିଲା ବେଳକୁ ପ୍ଲସ୍ ହେଇଯାଉଛି, ଏପଟେ ଲେଖିଲେ ମାଇନସ୍ ହଉଛି। ଯଦି ମୁଁ 400 ଲେଖିବି, 400, 400 ପରେ 500, ଚାରିଟା ଆଉ ସି ଲେଖିପାରିବିନି।
ସାର୍।
ସି ବେଲେ 100, ଚାରିଟା ସି, ଚାରିଟା ସଂଖ୍ୟା ୟୁଜ୍ କରିପାରିବାନି। ତ ଆମେ କଣ କରିବା? କେତେ ହବ ଆମର? 500 ହଉଛି କେତେ? ଡି।
ଡି।
ଡି କି ନାହିଁ? ଡି ହେଲା 500, 500ରୁ 100 ଫେଡ଼ିଦେବା, 600।
ସି।
ଏମିତି କଣ ହବ? ଡି ସି ହେଇଗଲା କି ନାହିଁ? 900 କେତେ ହବ ତାହେଲେ? ହଜାରଟା କେତେ? ଏମ୍।
ସାର୍।
ଆରେ ହଜାରେ ବେଲେ ଏମ୍ କି ନାହିଁ?
D M.
C M, very good. କଣ?
C.
C M. ତା ଅର୍ଥ ହଜାରରୁ 100 ଗଲେ 900 କି ନାହିଁ? 1100 ଲେଖିଲା ବେଳେ ଏମ୍ ସି। ବୁଝିପାରିଲ ତ?